ମୋହିନୀ ଦିଦି,
ମୋ ମାଇଙ୍କଠୁ ତୁ ଦୂରେଇ ରହ।
ସତୀ, ସତୀ, କଣ ହେଲା? ହଁ, ତମେ ଏତେ ଜୋରସେ ପାଟି କଣ ପାଇଁ କଲ? କଣ ହେଲା ସତୀ? ସତୀ, ସତୀ, ଶୁଣ ସତୀ, କାନ୍ଦନି।
ଦିଦି, ଏଠିକି କେହି ନା କେହି ତ ଆସିଥିଲେ। ଖୁବ୍ ଭୟଙ୍କର ସେ, ଖୁବ୍ ଭୟଙ୍କର। ଦେଖ ନା, କାନ୍ଥ।
କଣ ସେଠି? କାଇଁ କିଛି ତ ନାହିଁ।
ନାଇଁ, ତମେ ଭଲରେ ଦେଖ, ସେଠି କଣ ଲେଖା ହେଇଛି ଦେଖ।
ସତୀ, କାନ୍ଥରେ କିଛି ବି ଲେଖା ହେଇନି। କୋଉଠି କଣ ଲେଖା ହେଇଛି ଦେଖିଲ?
ଦିଦି, ଇଏ କଣ? ଏଇଠି ତ ସତରେ କିଛି ବି ଲେଖା ହେଇନି, କିନ୍ତୁ ଏଠି ଲେଖା ହେଇଥିଲା ଦିଦି, ବହୁତ ବଡ଼ ବଡ଼ ଅକ୍ଷରରେ ଆଉ ରକ୍ତରେ ଲେଖା ହେଇଥିଲା। ମୋ କଥାକୁ ବିଶ୍ୱାସ କର, ଏଠି ଲେଖା ହେଇଥିଲା। ଶୁଣ, ହଠାତ୍ ନା ଲାଇଟ୍ ପଳେଇଲା ଆଉ ମୁଁ ଗୋଟେ ବହୁତ ଭୟଙ୍କର ଶବ୍ଦ ଶୁଣିଲି ଆଉ ଜୋରେ ଚିତ୍କାର କଲି। ମୁଁ ବହୁତ ଜୋରେ ଡରି ଯାଇଥିଲି। ସେଠି ଲେଖା ହେଇଥିଲା। ଦିଦି, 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 ଏଇଠି ନିଶ୍ଚୟ କେହି ନା କେହି ବହୁତ ଭୟଙ୍କର ଅଛି। ମତେ ବହୁତ ଡର ଲାଗୁଛି।
ସତୀ, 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 ଶୁଣ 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 ଶୁଣ, ତମେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ଲାଗୁଛି ତମେ ଗୋଟେ ବହୁତ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଛ ବୋଧହୁଏ।
ନାଇଁ ନାଇଁ, ସ୍ୱପ୍ନ ନୁହେଁ, ମୁଁ ନିଜ ଆଖିରେ ଦେଖିଛି। ସେଠି ଲେଖା ହେଇଥିଲା, ମୁଁ ଦେଖିଛି।
ଠିକ ଅଛି ସତୀ, କୁଲ ଡାଉନ୍। କିଛି ହେଇନି, କିଛି ବି ହେଇନି। ଠିକ ଅଛି, ଗୋଟେ କାମ କର, ତମେ ମୋ ସାଙ୍ଗରେ ମୋ ରୁମକୁ ଚାଲ। ସେଠି ଆମେ ଦି ଜଣ ଯାକ ମିଶିକି ଶୋଇବା। ଏମିତିରେ ବି ଆଦିତ୍ୟ ବି ଆଜି ନାହାନ୍ତି। ହେଲା, ଆସ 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 ଆସ। ହଁ, ଆସ, ଚାଲ।
ରାମ୍ପୁଡ଼ା ଚିହ୍ନ। ସତୀ, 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 ସତୀ ଉଠ, ସତୀ ଉଠ।
ଦିଦି, କାଲି ରାତିରେ ମୁଁ ବହୁତ ଶାନ୍ତିରେ ତମ ପାଖରେ ଶୋଇପଡ଼ିଲି, ଜଣା ହିଁ ପଡ଼ିଲାନି ଯେ ରାତି କେତେବେଳେ କଟିଗଲା।
କିନ୍ତୁ ସତୀ, ତମ ହାତ ଏତେ ଜୋରସେ ରାମ୍ପୁଡ଼ି ହେଲା କେମିତି? ସତୀ, କେତେ ଜୋରସେ ରାମ୍ପୁଡ଼ି ହେଇଛି ଦେଖ ତ, ରକ୍ତ ବାହାରିକି ବି ଶୁଖି ଯାଇଛି। ଏସବୁ କେତେବେଳେ ହେଲା ସତୀ? କିଏ ଏମିତି କଲା?
ଦିଦି, ବୋଧେ କାଲି ରାତିରେ ମୁଁ ନିଦରେ ଏମିତି ରାମ୍ପି ଦେଇଥିବି।
ନାଇଁ ସତୀ, ଏତେ ଜୋରସେ ରାମ୍ପିଲା ଭଳି ତମ ହାତରେ ତ ନଖ ନାହିଁ। ତା ଛଡ଼ା ତମେ ଏତେ ଜୋରସେ ରାମ୍ପିଛ ଅଥଚ ତମେ ଜାଣିପାରିଲନି, ଏଇଟା କେବେ ବି ସମ୍ଭବ ନୁହଁ। ଇଏ ତ ଏମିତି ଜୋରସେ ରାମ୍ପି ହେଇଛି ଯେମିତି କେହି ଗୋଟେ ହିଂସ୍ର ଜନ୍ତୁ ତା ପଞ୍ଝା ଲଗେଇ ଖଣ୍ଡିଆ କରିଦେଇଛି।
ମୋ ମାଇକଠୁ ତୁ ଦୂରେଇ ରହ।
ସତୀ, କ'ଣ ହେଲା? କ'ଣ ହେଲା ତମର? ଏ ଯୋଉ ଚମକିଲ ଯେ?
ନାଇଁ ଦିଦି, କିଛି ନାହିଁ। ମୋହିନୀ ଦିଦି? ନା ନା ନା, ସେ କେବେ ବି ମୋ ସାଙ୍ଗରେ ଏମିତି କରିପାରିବେନି। ତାହେଲେ ପୁଣି ଏସବୁ କେମିତି ହେଲା?
ଆଉ ତାମାନେ ଅପା, ତମେ ପୁରା ରେଡି ହେଇକିରି ଆସିଛ ଡେରାଡୁନ ଯିବାକୁ?
ହଁ ମାମୁଁ, ସେଠିକି ଯିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ୱିଣ୍ଟର ଟୁର୍ ଡେରାଡୁନ, ପୁଣି କିଟି ପାର୍ଟି, ସେଠି କେତେ ମଜା ହବ।
ହଁ ନମ୍ରତା, କହ, ତୁ କେତେବେଳେ ଆସୁଛୁ ଆମକୁ ନେବା ପାଇଁ? ହଁ, ଆମେ ତ ସମସ୍ତେ ରେଡ଼ି ଅଛୁ। ଓ ନାଇଁ ନାଇଁ, ଠିକ୍ ଅଛି। ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆମେ ତାହେଲେ ତତେ ଆଉ ତୋ ଝିଅକୁ ପିକଅପ୍ କରି ଏୟାରପୋର୍ଟକୁ ଚାଲିଯିବା, ଏଇଆ ତ? ହଁ ହଁ, ଠିକ୍ ଅଛି, ଓକେ।
କାଇଁ, ସେମାନେ ପରା ଏଇଠିକି ଆସିକିରି ତମକୁ ଏଇଠୁ ନେଇକିରି ଏୟାରପୋର୍ଟ ଯିବାର ଥିଲା।
ହେଲା କି ତମେ ଏଠୁ ତାଙ୍କ ଘରକୁ ଯିବ, ପୁଣି ତାଙ୍କୁ ସାଙ୍ଗରେ ନେଇକରି ଏୟାରପୋର୍ଟ ଯିବ?
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। କଥା କ'ଣ କି, ଗତ ଥର ଭାବନା ଏଇଠିକି ଆସିଥିଲା, ସିଏ ତ ମାହି ପଛରେ ପୁରାପୁରି ପଡ଼ିଯାଇଥିଲା। ଆଉ ସେତେବେଳେ ବି ମୋହିନୀ ବଞ୍ଚିଥିଲା। ସେ ଭାବନା ମାହି ପଛରେ ପଡ଼ିଥିବାର ଦେଖି ମୋହିନୀ ରାଗିକି ଏମିତି ପାନେ ଦେଲା ଯେ ତା ପରଠୁ ସେ ଏଇଠିକି ଆସିବା ପାଇଁ ବହୁତ ଡରୁଛି।
ନାଇଁ ମା, ସେମିତି କିଛି ନାହିଁ।
ଆରେ, ଏତେ ଲାଜ କରିବାର କ'ଣ ଅଛି? ମୋହିନୀ ତତେ ବହୁତ ଭଲ ପାଉଥିଲା ନା, ତେଣୁ ତତେ ଯଦି ଆଉ କେଉଁ ଝିଅ ଆଖି ଉଠେଇକି ଦେଖୁଥିଲା, ସିଏ ତାକୁ ରାମ୍ପି ବିଦାରି ପକଉଥିଲା। ହଁ,
ମୋହିନୀ ଦିଦି, ତାମାନେ କ'ଣ କାଲି ରାତିରେ ତାହେଲେ ସତକୁ ସତ ମୋହିନୀ ଦିଦି ଆସି ମୋ ହାତକୁ ରାମ୍ପି ଦେଇଛନ୍ତି? ସତରେ କ'ଣ ସେ ଚାହାନ୍ତି ଯେ ମୁଁ ମାହିଙ୍କ ପାଖରୁ ଦୂରେଇ ରୁହେ ବୋଲି?
ଆମେ ତାହେଲେ ଆସୁଛୁ, ଲେଟ୍ ହେଇଗଲାଣି। ପୁଣି ଏଠୁ ଯାଇକି ନମ୍ରତାକୁ ଉଠେଇବ, ତାକୁ ଝିଅକୁ ଉଠେଇବା, ତାପରେ ଯାଇକି ଏୟାରପୋର୍ଟ ଯିବା ନା, ବହୁତ ଲେଟ୍ ହେଇଯିବ ନା। ଏଇ ଚାଲ ଚାଲ, ଆସୁଛୁ।
ହଁ ହଁ ହଁ, ଚାଲ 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 ଚାଲ।
ମାହି, ମାହି।
ହଁ ମା, ଆସୁଛି।
ମୋହିନୀ ତତେ ବହୁତ ଭଲ ପାଉଥିଲା ନା, ତେଣୁ ତତେ ଯଦି ଆଉ କେଉଁ ଝିଅ ଆଖି ଉଠେଇକି ଦେଖୁଥିଲା, ସିଏ ତାକୁ ରାମ୍ପି ବିଦାରି ପକଉଥିଲା।
ଇଏ କ'ଣ ସତୀ, ତମ ହାତ ଏତେ ଜୋର ରାମ୍ପି କେମିତି ହେଲା?
ନାଇଁ, ସେ କିଛି ନୁହଁ, ଏମିତି ହିଁ। କିନ୍ତୁ ତମେ ଏଠି କାହିଁକି ଆସିଲ? କ'ଣ କିଛି ଦରକାର ଥିଲା?
ହଁ, ତମ ହାତ ମାନେ ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବା ପାଇଁ ଆସିଛି। ଦେଖ ହାତ
ଆରେ ସେ କିଛି ଦରକାର ନାହିଁ।
ଏତେ ଜୋରେ କେମିତି ରାମ୍ପି ହେଲା?
ମୁଁ ଜାଣିନି।
କ'ଣ କହିଲ? ତମ ହାତ ଏତେ ଜୋର ରାମ୍ପି ହେଇ ସେଠୁ ରକ୍ତ ବାହାରି ଆସିଛି, ଅଥଚ ତମେ କହୁଛ ତମେ କିଛି ଜାଣିନ?
କ'ଣ କରୁଛ? କାହା ପାଖକୁ ଫୋନ୍ କରୁଛ?
ମୋ ସେକ୍ରେଟାରୀ ପାଖକୁ। ମୁଁ ତମ ରୁମ୍ ସାମ୍ନାରେ ଗୋଟେ ସିକ୍ୟୁରିଟି କ୍ୟାମେରା ଲଗାଉଛି।
କ୍ୟାମେରା?
ହଁ, ମୁଁ ଜାଣିବାକୁ ଚାହୁଁଛି ତମ ରୁମ୍ ଭିତରକୁ କିଏ କେତେବେଳେ ଆସୁଛି, କିଏ ସେଠୁ ବାହାରୁଛି, କିଏ କ'ଣ କରୁଛି। ତମ ରୁମ୍ ଉପରେ ମୋତେ କଡ଼ାକଡ଼ି ନଜର ରଖିବାକୁ ପଡ଼ିବ। ଆରେ ନଜର କ'ଣ, ମୁଁ ତ ଭାବୁଛି ତମ ରୁମ୍ ସାମ୍ନାରେ ଗୋଟେ ସିକ୍ୟୁରିଟି ଗାର୍ଡ ଆପଏଣ୍ଟ କରିଦେବି।
ଆରେ ତମେ ପାଗଳ ହେଇଗଲ ନା କ'ଣ? ମୁଁ କୌଣସି ମନ୍ତ୍ରୀ କି MLA ନୁହଁ ଯେ ତମେ ମୋ ପାଇଁ ଗାର୍ଡ ରଖିବ। ମୋର ସେସବୁ କିଛି ବି ଦରକାର ନାହିଁ।
ଦରକାର ଅଛି ସତୀ, ଅଛି ଦରକାର। ମୁଁ ସେଦିନ ମୋ ନିଜ ଆଖିରେ ଦେଖିଲି ସେ ଇଡ଼ିଅଟ୍ ତମକୁ କେମିତି ସେ ବେଡ୍ ଉପରେ ବାନ୍ଧିକି ପକେଇ ଦେଇଥିଲା। ମୁଁ କହିଦେଉଛି ସତୀ, ତମର ଯଦି କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚିପାରିବିନି, ମରିଯିବି ମୁଁ।
ତମେ ମୋତେ ଏତେ ଭଲ ପାଅ ମାହି, ଏତେ ଭଲ ପାଅ। ମାହି, ତମେ ମୋ ପାଇଁ ଏତେ ଚିନ୍ତା କରୁଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଛାତରେ ଲୁଗା ଶୁଖେଇବାର ଅଛି, ମୋତେ ଛାଡ଼। ତମେ ଏଠି କାହିଁକି ଆସିଲ? କ'ଣ କିଛି ଦରକାର ଥିଲା?
ହଁ, ତମ ହାତ। ମୁଁ କହିଦେଉଛି ସତୀ, ତମର ଯଦି କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚିପାରିବିନି, ମରିଯିବି ମୁଁ।
ସତରେ ତମେ ମୋ କଥା କେତେ ଭାବୁଛ ମାହି, ମୋର କେତେ ଧ୍ୟାନ ରଖୁଛ। ଆଜି ତ ତମ ମୁହଁରୁ ଏକଥା ଶୁଣିଲା ପରେ ମୋ ଆତ୍ମା ତୃପ୍ତି ହେଇଗଲା।